ଆଚ୍ଛା ବାଙ୍କୁ ଭାଇ, ଆଜି କ'ଣ ଫେସବୁକ୍ ଆଉ ହ୍ୱାଟ୍ସଅପ୍ ଆଜି ଖୋଲିଲେ?
ନାଇଁ, ଟିକେ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବା ପାଇଁ ଯେ ମୁଁ ପୁଣି ଫେରି ଆସିଲି ଏବଂ ହ୍ୱାଟ୍ସଆପ୍, ଫେସବୁକ୍ରେ ମୋତେ ଆପଣ ପାଇବେ।
ବାহ, ଟିକେ ଆପଣଙ୍କର ପ୍ରୋଫାଇଲ୍ ଟିକେ ଦେଖେଇଦେବା। ତ ଏଇଟା ହେଉଛି ବାଙ୍କୁ ଭାଇଙ୍କର ଫେସବୁକ୍ ଆଇଡି। ଆପଣ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ସେଣ୍ଡ କରିପାରିବେ। ବହୁତ ବଢ଼ିଆ ସେ ଆପଣ କଥା ହେଇପାରିବେ ଆପଣଙ୍କର ପ୍ରିୟ ଅଭିନେତା ବାଙ୍କୁ ଭାଇଙ୍କ ସହିତ। ବାଙ୍କୁ ଭାଇ, ଗୋଟେ ଖାଲି ଡାଇଲଗ୍ ହେଇଯାଉ। ଆରେ ବିଶୁ, ସୁନା ହରିଣୀଟା କିଏ କିରେ?
ଆଜ୍ଞା, ସେ ସୁନା ହରିଣୀ ନୁହେଁ, ସେ ବାଘୁଣୀ। ଗୁଳି ମାରିଦବ, ଗିଳିଦବ ଆଜ୍ଞା। ଜାଲ ପକେଇଦବା, ଜାଲ ଫାଲ ଫଟେଇକି ପଳେଇବ ଆଜ୍ଞା। ଆଉ ବୁଝିଗଲି, ବୁଝିଗଲି। ତାମାନେ ଏ ମାଲକୁ ହଟେଇକି ଆମେ ସେ ମାଲକୁ ସେ ମାଲ ସାଙ୍ଗରେ ପଠେଇଦବା, ଏଇଆ ତ? हम काले हैं तो क्या हुआ, दिल वाले हैं। ଇଏ ମୋ ନାତି।
ହ୍ୟାଲୋ, ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡର ଚାଣକ୍ୟ ଅଭିନେତା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ତାଙ୍କ ନାଁ ହେଉଛି ବାଙ୍କୁ ଭାଇ, ସମସ୍ତଙ୍କର ପ୍ରିୟ ଅଭିନେତା। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ବାଙ୍କୁ ଭାଇ, ନମସ୍କାର। କେମିତି ଅଛନ୍ତି? କଣ ଖବର?
କ'ଣ ଆଉ, ଗାଡ଼ି ତ ରିଜର୍ଭରେ ଚାଲିଛି, କେତେ କିଲୋମିଟର ଯିବ ଜଣା ନାହିଁ।
ନାଇଁ ନାଇଁ, ବାଙ୍କୁ ଭାଇ, ବହୁତ ବଢିଆ ଆପଣ ଅଭିନୟ କରନ୍ତି ଆଉ ବହୁତ ଆଗକୁ ଆପଣ ଯିବେ, କାରଣ ଆପଣ ହଉଛନ୍ତି ସମସ୍ତଙ୍କର ଅଭିନୟର ଗୁରୁ ଆପଣ।
ମାନେ ଗାଡ଼ିରୁ ତେଲ ସରିଗଲେ ଆଗରେ ଆଉ ଟାଙ୍କି ନାହିଁ ଯେ ଆମ ପାଇଁ ପକେଇବା ପାଇଁ।
ଆମେ ଅଛୁ ନା, ଆମେ ଅଛୁ ନା, ଆମେ ସବୁ ବ୍ୟବସ୍ଥା କରିଦବୁ। ସବୁବେଳେ ଆପଣ ଆମ ହୃଦୟରେ ଅଛନ୍ତି, ସବୁବେଳେ ରହିବେ।
ହଉ, ସେମିତି ରଖିଥିବେ।
ଆଉ ବାଙ୍କୁ ଭାଇ, କେମିତି ଚାଲିଛି କୋଭିଡ ରେ ଆପଣଙ୍କର ଜୀବନ ଶୈଳୀ?
ନାଇଁ, ଠିକ ଅଛି। ଭଗବାନ ବଞ୍ଚେ, ଭଗବାନ ଶୁଣନ୍ତୁ, ସିଏ ଅଲରେଡି ଲେଖା ହେଇଯାଇଛି date, time, minute, second, everything. ତା ଦେହରେ ଗୋଟେ ସେକେଣ୍ଡ ବି ଏପଟ ସେପଟ ହବନି। ତ ମୁଁ ଭଲ ଥିଲି କୋଭିଡରେ। ଆଉ ଲୋକମାନଙ୍କୁ ବହୁତ ବୁଝେଇଛି।
ଆଜ୍ଞା ଆଜ୍ଞା
ଆପଣମାନେ ସତର୍କ ରୁହନ୍ତୁ ଏବଂ ଯାହା ସରକାରଙ୍କର ନିୟମ ଲାଗୁ କରୁଛନ୍ତି ସେ ଅନୁସାରେ ଚଳନ୍ତୁ।
ଆଜ୍ଞା। ଆଉ ବାଙ୍କୁ ଭାଇ, ଆପଣଙ୍କର ଯୋଉ ଡାଇଲଗ କିରେ ବିଶୁ, ଏଇ ଜଙ୍ଗଲୀ ହରିଣଟି କିଏ କିରେ, ଏଇ ଯୋଉ ଡାଇଲଗ ମାନେ ଟିକଟକ୍ ହଉ, ଫେସବୁକ୍ ହଉ, ବିଭିନ୍ନ ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚିତ। ଆପଣଙ୍କର ଏଇ ଡାଇଲଗକୁ ସମସ୍ତେ ଝିଅ ପିଲାମାନେ, ପୁଅ ପିଲାମାନେ ନିଜର ସାଙ୍ଗସାଥି ମାନଙ୍କୁ ଡାକିକି ପୁରା ଆଡ୍ଡା କରିକି ପୁରା ଡାଇଲଗ ପୁରା କୁହନ୍ତି। ତ ଗୋଟେ ଡାଇଲଗ ଗୋଟେ ହେଇଯାଉ ଆପଣଙ୍କର ସେଇ ଫିଲ୍ମର, ଜୋରଜାର ମୁଲକତାର ଆଜ୍ଞା।
କିରେ ବିଶୁ, ଏ ହରିଣୀଟା କିଏ ରେ? ହରିଣୀ ନୁହେଁ ଆଜ୍ଞା, ବାଘ, ବାଘ ଜିଅନ୍ତା ଖାଇଯିବ।
ମାନେ ଏତେ ହୃଦୟ ସ୍ପର୍ଶୀ ହେଇଥିଲା ଏଇ ଡାଇଲଗଟି, ସମସ୍ତେ ବେଶ ମନେ ରଖିଛନ୍ତି। ଏବେ ବି ଯୁବପିଢି ମାନେ ଖାସ କରି ଆପଣଙ୍କର ଡାଇଲଗକୁ ସବୁବେଳେ ଘୋଷିକି କହୁଛନ୍ତି, କିରେ ବିଶୁ। ଆଚ୍ଛା ବାଙ୍କୁ ଭାଇ, ମାନେ କେମିତି ଲାଗିଥିଲା ସେ ଯୋଉ ପରିବେଶ ଆଉ ୱାନ୍ ଟେକ୍ ରେ କହିବା? ସେତେବେଳେ ତ ରିଲ୍ କ୍ୟାମେରା ଥିଲା, ୱାନ୍ ଟେକ୍ ରେ କହିବା, ଆକ୍ଟିଂ ଟା ଦେଖେଇବା କେତେ ମାନେ ଇଜି ଥିଲା ନା କଷ୍ଟ ଥିଲା?
ନା, ସେଇଟା ବହୁତ କଷ୍ଟ ଥିଲା ଏବଂ ବହୁତ ଭୟ ଥିଲା। କାହିଁକି ନା ସେତେବେଳେ ରଷ୍ଟକ୍ ଚାଲିଥିଲା। ରଷ୍ଟକ୍ର ଦାମ ଅଧିକା ଥିଲା। ତେଣୁ ଗୋଟେ ସଟ୍ ଯଦି ଭୁଲ ହେଇଗଲା, ତାହେଲେ ଆନନ୍ଦ ସଟ୍ ପାଇଁ ପଇସା ଖର୍ଚ୍ଚ। ଡାଇରେକ୍ଟର ଥିଲେ ରାଜୁ ମିଶ୍ର, ସେ ତ ଆହୁରି ମାନେ ରାଗି ଲୋକ।
ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ରାଗି ମାନେ ଫର ମାନେ ପରଫର୍ମାନ୍ସ।
ଆଜ୍ଞା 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 ହଁ
ତାଙ୍କ ପର୍ସନାଲ ରାଗ କିଛି ନାହିଁ, କିନ୍ତୁ ଜିନିଷଟା ଭଲ ହଉ।
ହୁଁ ହୁଁ
ଏବଂ ପ୍ରଡ୍ୟୁସର ଦେଖୁଥିଲେ ଯେ ରୋଲ ପରେ ରୋଲ ସେଠି ଯାଉଛି, ତାଙ୍କ ପକେଟରୁ ବି ରୋଲ ଯାଉଛି।
ହଁ ହଁ ହଁ
ତେଣୁ ଆମର ଭୟ ବହୁତ ଭଲ ଥିଲା, ଭୟ ଥିଲା ଯେ କେମିତି ଗୋଟେ ଟେକ୍ରେ ହେଇଯାଉ। ଯାଉ, ଭଗବାନ ଦୟାରୁ ହର ପଟ୍ଟନାୟକ ମୋତେ ବହୁତ ଇଏ କରିଛନ୍ତି। ସେ ସିନେମାରେ ମୁଁ ଏତେ ଭୁଲଭାଲ ହେଇନି, ପ୍ରାୟ ହେଇନି, ଚାଲିଛି ଆଉ। କାହିଁକିନା ହର ସାଙ୍ଗରେ ମୋର ଟ୍ୟୁନିଂଟା ବହୁତ ଥିଲା ଥିଏଟରରୁ।
ଆଜ୍ଞା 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 ହଁ
ତେଣୁ ଏତେ ଅସୁବିଧା ହେଇନି, ଭଲ ହେଇଛି।
ଆଜ୍ଞା, ଆପଣଙ୍କର ସବୁ ଫିଲ୍ମରେ ଡାଇଲଗ ପୁରା ସ୍ପେଶାଲ ଥାଏ ଆଉ ସ୍ପେଶାଲ ଲେଖା ବି ହୁଏ, ଗୋଟେ ମାନିଆ ଡାଇଲଗ ସବୁ ଥାଏ। କେମିତି ମାନେ ଗ୍ରହଣ କରନ୍ତି, କେମିତି ଡାଇଲଗ ସବୁ ମାନେ ମନେ ରଖନ୍ତି ଆଉ ବହୁତ ବଢିଆ ଲାଗେ ସମସ୍ତଙ୍କୁ?
ଭଲ ଲାଗେ। ମାନେ ଜିନିଷ ହଉଛି କଣ, ଡାଇଲଗ ଗୁଡାକ ସେତେବେଳେ ସବ୍ ଡିଭିଜନ ଯୋଉ ହୁଏ, ଛୋଟ ଛୋଟ ଡାଇଲଗ ସବୁ ସବ୍ ଡିଭିଜନ ହୁଏ।
ଆଜ୍ଞା ଆଜ୍ଞା
ତେଣୁ ସେ ଅନୁସାରେ ଏତେ ଇଏ ହୁଏ ନା, ମନେ ରହିଯାଏ। ତେବେ ଗୋଟେ ଗୋଟେ ଡାଇଲଗ ଟିକେ ପାଟିରେ ପଶିବାକୁ ଅସୁବିଧା ହୁଏ। ହଁ। ଆଉ ଭାବି କିଛି ଲାଭ ନାହିଁ ଆହେ ଗୋଟେ ଥିଲା ଡାଇଲଗ ମୋର, ଭାବି କିଛି ଲାଭ ନାହିଁ ଆହେ ମହାଭାଗ, ବୁଝିଲେ?
ଆଜ୍ଞା ଆଜ୍ଞା ଆଜ୍ଞା
ତ ମୋର ସେଇଟା ଜମା ହେଲାନି, ଭାବି କିଛି ଲାଭ ନାହିଁ ଆହେ ମହାବାଘ। ମାନେ ଏତେ ଥର ହେଲା ଟେକ୍ ଯେ ମାନେ ସିଏ ବିରକ୍ତ ହେଇଗଲେ।
ବାବା
କହିଲେ, କଣ ମହାଭାଗ? ମୁଁ କହିଲି ହଁ ଭାଗ ତ। ତାହେଲେ କହୁନାହାନ୍ତି। ହଁ କହୁଛି। ଭାବି କିଛି ଲାଭ ନାହିଁ ଆହେ ମହାଭାଗ।
ଆଜ୍ଞା। ଆଚ୍ଛା ବାଙ୍କୁ ଭାଇ, ସେ ସମୟରେ ଯୋଉ ସୁଟିଂ କରିବା ଯୋଉ ଷ୍ଟାଇଲ, ମାନେ କେତେ ଦିନ ଲାଗୁଥିଲା? ପ୍ରାୟ 6 ମାସ, ବର୍ଷେ, 2 ବର୍ଷ ଲାଗୁଥିଲା ଗୋଟେ ଫିଲ୍ମ କମ୍ପ୍ଲିଟ କରିବା ପାଇଁ। ଓ ଅବିକା ଯୋଉ ଫିଲ୍ମ ସୁଟିଂ ଚାଲିଛି, 15 ଦିନ, 8 ଦିନ ସୁଟିଂ ମାନେ ହେଇଯାଉଛି। ମାନେ ଯୋଉ ଆପଣଙ୍କ ସମୟରେ ଯୋଉ ଫିଲ୍ମର ଟେଷ୍ଟ ଆଉ ଅବିକା ଯୋଉ ଟେଷ୍ଟ, ବହୁତ ପାର୍ଥକ୍ୟ ଆସୁଛି।
ବହୁତ ବହୁତ ପାର୍ଥକ୍ୟ। ସେତେବେଳେ କାହାଣୀ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିଲା, ଅଭିନୟ ଉପରେ ଗୁରୁତ୍ୱ ଦିଆଯାଉଥିଲା, ଯୋଉଟା କି ବର୍ତ୍ତମାନ ନାହିଁ।
ହଁ ହଁ
ବର୍ତ୍ତମାନ ଟେକ୍ନିକ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆପଣ ଦେଖିବେ ପୁଅ ମୋ କଳା ଠାକୁର ସିନେମା, ତାର ଟେକ୍ନିକ ବା ତାର ଫଟୋଗ୍ରାଫି, ତାର ଇଏ ଆଜି ପର୍ଯ୍ୟନ୍ତ ମୁଁ ଅନ୍ୟ ସିନେମାରେ ଦେଖିନି ଏତେ ସୁନ୍ଦର ଫଟୋଗ୍ରାଫି, ଏତେ ସୁନ୍ଦର ଟେକ୍ନିକ, ଟିକେ ବି ଜର୍କ ନାହିଁ, ସର୍ଟ ଟୁ ସର୍ଟ।
ଆଜ୍ଞା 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 ଆଜ୍ଞା, ଆପଣ ବହୁତ ଡ୍ରାମା କରିଛନ୍ତି, ଫିଲ୍ମରେ ଆକ୍ଟିଂ କରିଛନ୍ତି, କୋଉଟା ବେଶୀ ଖୁସି ଲାଗେ?
ବହୁତ।
ମାନେ ଡ୍ରାମାରେ ଆକ୍ଟିଂ କରିବା ପାଇଁ ବେଶୀ ଭଲ ଲାଗେ?
ଆଜ୍ଞା, ଡ୍ରାମାରୁ ଜନ୍ମ, ଡ୍ରାମାରୁ ଜନ୍ମ, ଡ୍ରାମାରୁ ବଢିଛି, ଗୁରୁଣ୍ଡିଛି, ସେଇଠି ସେଇଠି ଠିଆ ହେଇଛି। ତେଣୁ ଡ୍ରାମା ହିଁ ମୋର ଜୀବନ।
ଆଜ୍ଞା, ବାଙ୍କୁ ଭାଇ, ଯେତେବେଳେ ଆପଣ ପ୍ରଥମ ଫିଲ୍ମ ସାଇନ୍ କରିଥିଲେ, କେତେ ଖୁସି ହେଇଥିଲେ, କେତେ ଗର୍ବିତ ଅନୁଭବ କରିଥିଲେ ଯେ ମୁଁ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିବି, କଣ କହିବେ?
ଏଇ ଡ୍ରାମାରୁ ହିଁ ଯାଇଥିଲି। ସେ ଗୋଟେ ନାଟକ ହଉଥିଲା ତ ଆମ ଥିଏଟର ଗ୍ରୁପର ଦି ତିନି ଜଣ, ଦି ଜଣ ଥିଲେ, କିଏ ଆପଣଙ୍କର ଅର୍ଜୁନ ସାମଲ ଆଉ ନିଶାକର ବେହେରା।
ହଁ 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 ହଁ
ଏମାନେ ଆମର ମେମ୍ବର ଥିଲେ ଆଣ୍ଡ ସବୁ ମ୍ୟୁଜିକ ସେମାନେ କରୁଥିଲେ।
ଆଜ୍ଞା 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 ଆଜ୍ଞା
ତେଣୁ ଅର୍ଜୁନ ସାମଲ ପ୍ରଥମେ ମୋତେ ଅଫର ଦେଲେ। ସେ ନନ୍ଦବାବୁ କରୁଥିଲେ ପିକ୍ଚର ଯୋଉ ସୁନା ସଂସାର।
ଆଜ୍ଞା ଆଜ୍ଞା ଆଜ୍ଞା
ସୁନା ସଂସାର ଦିଟା ହେଇଛି ତ, ଗୋଟେ ପରେ ହେଇଛି, ସେଇଟାରେ ବି ମୁଁ କରିଛି, ଫାର୍ଷ୍ଟଟାରେ ବି କରିଛି।
ଆଜ୍ଞା ଆଜ୍ଞା
ତେଣୁ ମୋତେ ଅର୍ଜୁନ ସାମଲ ପ୍ରଥମେ ହିଁ ସେଇଥିରେ ଚାନ୍ସ ଦେଇଥିଲେ। ଆଉ ସେଥିରେ ସବୁ ବଡ଼ ବଡ଼ କମେଡ଼ିଆନ ମାନେ ଥିଲେ, ଯେତେ କମେଡ଼ିଆନ ନବୀ ସାମଲ, ଜୟୀ ହରି ସମସ୍ତେ ଥିଲେ।
ଆଜ୍ଞା, ଆଜ୍ଞା।
ତେଣୁ ସେଇଠୁ ପ୍ରଥମେ ଆରମ୍ଭ କରୁଥିଲି ଛୋଟିଆ ରୋଲଟେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆସ୍ତେ ଆସ୍ତେ ଲୋକଙ୍କୁ ବୋଧେ ମୋତେ ଭଲ ଲାଗିଛି। ତାପରେ ଧୀରେ ଧୀରେ ଚାଲିଛି ଆଉ କଣ।
ହଁ ହଁ ବହୁତ ବଢିଆ।
ଏଇଆ ତ କଥା।
ସାର୍, ଘର ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ଲାଗୁଛି।
ଥଟ୍ଟା କାହିଁକି?
ନାଇଁ ନାଇଁ ନାଇଁ, ସତରେ ବହୁତ ବହୁତ ବଢିଆ ହେଇଛି। ସାର୍,
ନାଇଁ, ଘରର ଗୋଟେ ଅଛି, ମୁଁ ବଡ଼ ଘର ନେଇ ପାରିଥାନ୍ତି।
ଆଜ୍ଞା ଆଜ୍ଞା
ସେତେବେଳେ କଣ ହେଲା ନା ଲଟେରୀରେ ନା 82।
82, ଆଜ୍ଞା।
ଆଚ୍ଛା, ଆମ ନିଜ ଘରଟା ହଉଛି ଦରଘା ବଜାର କଟକରେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଠି ଜାଗା ଥିଲା, ସେଠୁ ଆଉ ଆସିବାର ଇଚ୍ଛା ନଥିଲା ନା ଚାହୁଁନଥିଲୁ। ତେଣୁ ଆମର ଯୋଉ ତୃତୀୟ ପା ମତେ ଜିଦ୍ କଲେ, କହିଲେ, "ଏ, ସେ ସମସ୍ତେ ପକଉଛନ୍ତି, ତମେ ପକାଅ।"
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ କହିଲେ, ନଈ ଭିତରେ କିଏ ରହିବ?
ଆଜ୍ଞା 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 ଆଜ୍ଞା
ନାଇଁ ନାଇଁ ନାଇଁ, ପକାଅ ପକାଅ ପକାଅ। ମୁଁ କହିଲି ହଉ, ଲଟେରୀରେ ଯଦି ନ ଉଠିଲା। ତେଣୁ ଆଚ୍ଛା, ସେତେବେଳେ ଥିଲା କଣ, ଏଇ ପ୍ଲଟ୍ 4800 ଟଙ୍କା।
ଆଜ୍ଞା ଆଜ୍ଞା ଆଜ୍ଞା
300 ଟଙ୍କା ଲେଖା ଆପଣଙ୍କର 16ଟା ଇନଷ୍ଟଲମେଣ୍ଟ। ମାନେ ମୁଁ କହୁଛି 82 ମସିହା।
ବାବା।
ମାନେ ସିଏ ବର୍ତ୍ତମାନ 30,000 ଉପରେ ପର ଇନଷ୍ଟଲମେଣ୍ଟ ହେଇଯିବ।
ହୁଁ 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 ବୁଝିପାରୁଛି।
ତେଣୁ ମୁଁ କହିଲି, ଏତେ ପଇସା ତ ହବନି। ଆଚ୍ଛା ହଉ, ଦିଟା ପ୍ଲଟ୍ ନ ଆମେ ଦିଟା ପ୍ଲଟ୍ ଏକାଥରେ ନ କରିକି ଗୋଟେ ଗୋଟେ ଦି ଜଣଙ୍କ ନାଁରେ କଲେ ଯଦି ମିଳିଗଲା, ତାହେଲେ ଆମେ ଜଏଣ୍ଟ ଜି କରିଦେବା। ନା ହଁ ଠିକ। ତେଣୁ ମୁଁ ତ ହତଲକ୍ଷ୍ମା ହତଭାଗା, ମୋର ଉଠିଲାନି, ଅପାଙ୍କ ନାଁରେ
ଆରେ ବାह।
ଯାହା ହଉ, ବଢିଆ ଆଉ।
ତେଣୁ ଗୋଟେ କି ସମୟକ୍ରମେ ସେଠି କିଛି ବିଶୃଙ୍ଖଳା ହେଲା କୋଉଠି ଆମ ଦରକାର ଘରେ।
ଆଜ୍ଞା ଆଜ୍ଞା
ତେଣୁ ବାଧ୍ୟ ହେଇ ଆସି ଦିଆସିଲି ଖୋଳରେ ରହିଲୁ ଆଉ।
ନାଇଁ, ବହୁତ ବଢିଆ ଅଛି ଘର। ମାନେ ଘର ମାନେ ଏତେ ସୁନ୍ଦର ଘର ହେଇଛି, ମାନେ ମୁଁ କହିବାକୁ ମାନେ କିଛି ଶବ୍ଦ ବି ପାଉନି।
ନା, ଏଇଆ ତ କଥା।
ବହୁତ ବଢିଆ। ବାଙ୍କୁ ଭାଇ, ଆପଣଙ୍କର ପ୍ରିୟ ବନ୍ଧୁ ବାନ୍ଧବୀ କିଏ ଓଲିଉଡ ଇଣ୍ଡଷ୍ଟ୍ରିରେ? ଜୟ ସାର୍ ଆପଣଙ୍କର ପ୍ରିୟ ବନ୍ଧୁ ନା ଆମର ବ୍ରଜ ଭାଇ ରହିଲେ ନା ଆମର ସ୍ୱର୍ଗତ ହର ଅଙ୍କଲ ରହିଲେ?
ନାଇଁ, ଶୁଣନ୍ତୁ। ଲେଙ୍କା ଅଙ୍କଲ ହଉଛନ୍ତି ମୋର ବହୁତ ପ୍ରିୟ ବନ୍ଧୁ।
ଆଜ୍ଞା ଆଜ୍ଞା
ଜୟ ଭାଇକି ତ ମୁଁ ରେସପେକ୍ଟ ଦିଏ ବଡ଼ ଭାଇ ହିସାବରେ।
ଆଜ୍ଞା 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 ଆଜ୍ଞା
ଆଉ ସେ ନିରଞ୍ଜନ ପାଣ୍ଡେ ବୋଲି ଜଣେ ଥିଲେ, ସେ ଏକ୍ସପାୟାର୍ଡ କରିଗଲେ, ଆପଣ ଜାଣିନାହାନ୍ତି, ସେ ଆର୍ଟିଷ୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା
ଆର୍ଟିଷ୍ଟ, କିନ୍ତୁ ଏତେ ଲାଇମଲାଇଟକୁ ଆସିନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ନଥିଲେ, ସେ ଏକ୍ସପାୟାର୍ଡ କରିଗଲେ ତ।
ଆଜ୍ଞା ହଁ ହୁଁ
ପ୍ରଦ୍ୟୁମ୍ନ ଲେଙ୍କା ଆପଣଙ୍କର ବନ୍ଧୁ। ଆଉ ଏମିତି ତ ସମସ୍ତେ ମିହିର ଫିହିର, ଉତ୍ତମ ଫୁତ୍ତମ, ବିଜୟ ଭାଇ, ବିଜୟ ଭାଇ, ସମସ୍ତେ ଭଲ, କିନ୍ତୁ ପ୍ରଦ୍ୟୁମ୍ନ ଲେଙ୍କା ହେଉଛନ୍ତି ମୋର ବହୁତ ବନ୍ଧୁ। ଆମେ ଏକାଠି ଥିଏଟର କରିଛୁ, ମାନେ ବହୁତ ଆରମ୍ଭ।
ଆଜ୍ଞା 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 ଆଜ୍ଞା
ଏଇ ଆଉ କଣ ଆଉ।
ଆଜ୍ଞା। ଆଚ୍ଛା ବାଙ୍କୁ ଭାଇ, ଆପଣଙ୍କୁ ଯୋଉ ଫିଲ୍ମରେ ଆକ୍ଟିଂ କରିଥିଲେ, ପ୍ରଥମେ ସାଲାରୀ କେତେ ମିଳିଥିଲା? ପ୍ରଥମ ଫିଲ୍ମର ପାଉଣା କେତେ ମିଳିଥିଲା? ସେଇ ଟଙ୍କାରେ ଆପଣ କଣ ସବୁ କରିଥିଲେ, ଖର୍ଚ୍ଚ କରିଥିଲେ, କୁହନ୍ତୁ।
କହେ ଆପଣ କଣ କହିବି, ପ୍ରଥମ ସିନେମାରେ କିଛି ପଇସା ମିଳିନଥିଲା। ଗୋଟିଏ ସିନ୍ ଥିଲା, ଯାହା ବି ହଉ, କିଛି ମିଳିନଥିଲା। ନେକ୍ସଟ ପିକ୍ଚରରେ ଯୋଉ କଲି ଗୌରୀ ପିକ୍ଚର, ପ୍ରଶାନ୍ତ ନନ୍ଦଙ୍କର, ଧୀର ବିଶ୍ୱାଳ ପ୍ରଡ୍ୟୁସର।
ଆଜ୍ଞା ଆଜ୍ଞା
ତ ଆମେ ଯାଇଥିଲୁ ଟଲିଗଞ୍ଜ ଷ୍ଟୁଡିଓକୁ, ସେଠି ସୁଟିଂ ସାରିଲୁ।
ଆଜ୍ଞା ଆଜ୍ଞା
2-4 ଦିନର ସୁଟିଂ କରିକି ଫେରିଲା ବେଳକୁ ଧୀର ଭାଇ କହିଲେ, ଆରେ ଯାଉଛୁ? ହଉ।
ଆଜ୍ଞା ଆଜ୍ଞା
ହଉ ଯା, ଆରେ ତାକୁ ଦିଟା ପରଟା ଆଉ ଦିଟା ମାଛ ଭଜା ଦିଅ, ବାଟରେ ତାକୁ ଭୋଗ କରିବ, ଖାଇବ।
ଆଜ୍ଞା ଆଜ୍ଞା
କହିଲେ, 500 ଟଙ୍କା ଧରେଇଥିଲେ। That is my first.
ସେତେବେଳେ 500 ମାନେ ଟଙ୍କା 5000 ଟଙ୍କା ସାଙ୍ଗେ ସମାନ ଥିବ ବୋଧେ?
ହଁ, ନିଶ୍ଚୟ।
ବାବା, ଆଜ୍ଞା ଆଜ୍ଞା। ଆଚ୍ଛା ବାଙ୍କୁ ଭାଇ, ତୃପ୍ତି ମ୍ୟାଡମଙ୍କ ସହ କେମିତି ଦେଖା ସାକ୍ଷାତ ହେଲା, କେମିତି ବାହାଘର ହେଲା, ଟିକେ ସେ ବିଷୟରେ ଟିକେ କହିବେ ଟିକେ?
ସେଇଟା ଶୁଣନ୍ତୁ, ଦେଖା କେମିତି ଦେଖା ହୁଏ, କେମିତି ପ୍ରେମ ହୁଏ, ସେ ଫର୍ମୁଲା କେହି ଜାଣେନି।
ତଥାପି ଲଭ୍ ମାନେ ପ୍ରେମ ବିବାହ ହେଇଥିଲା ନା arrange?
ଆମେ ଏକାଠି ଅନେକ ଥିଏଟର କରିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏମିତି ଥିଏଟର କରୁ କରୁ ଗୋଟେ ଆମର ମାନସିକ ସ୍ତରରେ ଗୋଟେ ସମ୍ପର୍କ ଆସିଲା ପ୍ରଥମେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ମାନସିକ ସ୍ତରଟା ଇଏ ହେଇଗଲା, ଆଉ କଣ।
ମାନେ ପ୍ରଥମେ କିଏ ମାନେ ପ୍ରେମ ନିବେଦନ କିଏ କରିଥିଲେ, ଆପଣ କରିଥିଲେ?
ନିବେଦନ କିଛି କିଏ ହେଇନି ସେମିତି, କେହି କାହା କରିନୁ। ସେ କେମିତି ହେଇଛି ବି ମୁଁ କହିପାରିବିନି।
ଆଜ୍ଞା ଆଜ୍ଞା ଆଜ୍ଞା
ସିଏ ତାଙ୍କ ଦୁଃଖ କହିଛନ୍ତି, ମୁଁ ମୋ ଦୁଃଖ କହିଛି। କୋଉ କୋଉ ଆମ ଭିତରେ ନିଜେ ଆମେ ନିଜର ହେଇଯାଇଛୁ, ସବୁଦିନ ପାଇଁ ହେଇଯାଇଛୁ। ଚାଲିଛି ଆଉ।
ଆଚ୍ଛା ଭାଇ, ଅପାଙ୍କୁ ନେଇକି ଆପଣ କେତେ ଖୁସି, କେତେ ଗର୍ବିତ ମାନେ ହୁଅନ୍ତି?
ବହୁତ ଖୁସି, ବହୁତ ଖୁସି ଏବଂ ବହୁତ ଗର୍ବିତ, ତାଙ୍କ ଭଳିଆ ଗୋଟେ ଆର୍ଟିଷ୍ଟ ମୋ ସ୍ତ୍ରୀ ବୋଲି।
ଆଜ୍ଞା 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 ଆଜ୍ଞା
ବହୁତ ଖୁସି।
ଆଚ୍ଛା ଭାଇ, ଘରେ ଥିଲାବେଳେ ଆପଣ ନିଜ ହାତରେ ରୋଷେଇ କରିକି ଅପାଙ୍କୁ ଖୁଆନ୍ତି ନା ଅପା ଆପଣଙ୍କୁ ଖୁଆନ୍ତି, ମାନେ ସୁଟିଂ ସେଠୁ ଆସି?
ମୁଁ ଜୀବନରେ ଚୁଲି ପାଖକୁ ଯାଇନି, ଅପା ହିଁ ସବୁ।
ବାବା। ଆଚ୍ଛା ଭାଇ, ଆପଣ ଅନେକ ଫିଲ୍ମ ସବୁ ସୁପରହିଟ୍ ଦେଇଛନ୍ତି, କୋଉ ଫିଲ୍ମ ବେଶୀ ଭଲ ଲାଗେ? ଯେମିତି ଆପଣଙ୍କର ଗୋଟେ ଫିଲ୍ମ କୂଳ ନନ୍ଦନ, ପୁରା ଜବରଦସ୍ତ ଆକ୍ଟିଂ କରିଥିଲେ, ମାନେ ହାତକୁ ପୁରା ବଙ୍କା କରି ମାନେ ଦୀର୍ଘ ସମୟ ଧରି ଆକ୍ଟିଂ କରିବା ମାନେ ଗୋଟେ ବହୁତ ଟଫ୍, ମାନେ ସହଜ ନୁହଁ। ମାନେ କେମିତି ଆପଣ ପୁରା ଜାରି ରଖିଥିଲେ ପୁରା?
ସେଟା ଥିଏଟରର ପ୍ରଭାବ, ଥିଏଟରରୁ ହିଁ ଆମେ ସବୁ କିଛି ଶିଖିଛୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ମୁଁ ଆଜିକା ଯୁବଗୋଷ୍ଠୀ କହିବି, ଯେଉଁମାନେ ନାଟକ ମାନେ ଅଭିନୟ କରୁଛନ୍ତି, ସେମାନେ ଥିଏଟର କରନ୍ତୁ ସମୟ ପାଉଛନ୍ତି ଯେତେବେଳେ, ଯୋଉଟାକି ଏପର୍ଯ୍ୟନ୍ତ ପରେଶ ରାୱଲଠୁ ଆରମ୍ଭ କରି ଅନୁପମ ଖେର ପର୍ଯ୍ୟନ୍ତ, ନସିରୁଦ୍ଦିନ ଶାହ ପର୍ଯ୍ୟନ୍ତ ଥିଏଟର କରୁଛନ୍ତି। ପରେଶ ରାୱଲଙ୍କର ଗୋଟେ ଥିଏଟର ଅନୁଷ୍ଠାନ ଅଛି, ମୁଁ ଜାଣିଛି।
ଆଜ୍ଞା ଆଜ୍ଞା
ସେ ପ୍ରତ୍ୟେକ ଦିନ ସୁଟିଂ ନଥିଲେ 2 ଆୱାର୍ସ ସେ ସେଠି ସମୟ ଦିଅନ୍ତି।
ବାବା, ଆଜ୍ଞା।
ରିହର୍ସାଲ ହଉ ନ ହଉ, ଥାଉ ଡ୍ରାମା ଥାଉ ନଥାଉ, ବଟ୍ ସେ ଯିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଥିଏଟରଟା ହେଉଛି ମୂଳ। ଆଉ ସେ ଥିଏଟର ହିଁ ଆମକୁ, ମତେ ବିଶେଷ କରି ବହୁତ ଶିକ୍ଷା ଦେଇଛି। ତେଣୁ ଆଉ
ସେଥିପାଇଁ ଆମେ ଆପଣଙ୍କୁ ମାନେ ପାଇପାରୁଛୁ, ସାରା ଓଡ଼ିଶାବାସୀ ଆପଣଙ୍କୁ ମାନେ ପାଇପାରୁଛନ୍ତି।
ସେଇଟା ମୋର ଭାଗ୍ୟ।
ଆଜ୍ଞା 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 ଆଉ ବାଙ୍କୁ ଭାଇ, ଆପଣ ଅନେକ ଚରିତ୍ରରେ ବହୁତ ବଢିଆ ଆକ୍ଟିଂ କରନ୍ତି, କେତେବେଳେ ବାପା ରୋଲ, କେତେବେଳେ ନେଗେଟିଭ ରୋଲ, କେତେବେଳେ ପଜିଟିଭ ରୋଲ, କେତେବେଳେ କମେଡି ରୋଲ। କୋଉ ଚରିତ୍ର ବେଶୀ ଖୁସି ଲାଗେ ଆଉ ମାନେ ହୃଦୟ ସ୍ପର୍ଶୀ ଲାଗେ ପୁରା?
ମୁଁ ତ ମୋର ଷ୍ଟାର୍ଟିଂ କମେଡିରୁ, ତ କମେଡି ନିହାତି ଭଲ ଲାଗେ। ସବୁ ଚରିତ୍ର ଭଲ, ନେଗେଟିଭ ବି ଭଲ ଲାଗେ।
ନେଗେଟିଭରେ ବହୁତ, ନେଗେଟିଭ ଆଉ କମେଡି ଏ ଦିଟା ପୁରା ଜବରଦସ୍ତ।
ହଁ, ସେ ଦିଟା ଚରିତ୍ର ମତେ ବହୁତ ଭଲ ଲାଗେ।
ଆଜି ଆପଣଙ୍କର ମାନେ ଯିଏ ବି ଆପଣଙ୍କର ଇମୋସନାଲ ସିନ୍ ଦେଖିଦବ, ମାନେ ସେ ପୁରା କାନ୍ଦି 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 ପୁରା ଘରକୁ ଆସିବ।
ଗୋଟେ କମେଡି ଡାଇଲଗ କିଛି ମନେ ରହିଛି ଆପଣଙ୍କର?
ଆଉ ମନେ ତ ଆଉ ନାହିଁ। ମୋର କ'ଣ ହୁଏ, ମୁଁ ସର୍ଟ ଦେଇକି ଆସିଲା ପରେ ମୋର ଡାଇଲଗ ମନେ ରହେ। ଗୋଟେ ଡାଇଲଗ କହୁଛି ଆପଣଙ୍କୁ।
ଆଜ୍ଞା, କୁହନ୍ତୁ।
କଳିଙ୍ଗ ପୁତ୍ର। ଆଲୋ ବାସନ୍ତୀ, ଏ ଦୁନିଆରେ କେହି କାହାର ନୁହନ୍ତି ଲୋ। ତତେ ଦବାକୁ ମୋର ଭାରି ମନ, ହେଲେ ମୋ ଚିଜ କ'ଣ ତତେ ରୁଚିବ? ନାଇଁ, ରୁଚିବ ବା କେମିତି? ଇଏ ପୁଲିସ ତୋ ଘରେ ରହିଲା ଦିନୁ ତୁ ତ ନିତି ଧାମେରା ଇଲିଶି ଖାଉଛୁ ଲୋ ବାପ।
ବାह, ବହୁତ ବଢିଆ, ବହୁତ ବଢିଆ, ମାନେ ଅତି ଉତ୍ତମ ଲାଗିଲା ମାନେ ଶୁଣିକି। ଫିଲ୍ମ ଯେତେବେଳେ ଦର୍ଶକ ମାନଙ୍କର ଯେତେବେଳେ ତାଳି ବାଜେ, ତ ସେତେବେଳେ ତ ଏତେ ଫେସବୁକ୍ ନଥିଲା, ୟୁଟ୍ୟୁବ ନଥିଲା, ନା କିଛି ସୋସିଆଲ ମିଡିଆ ଥିଲା।
ନା।
ତ ଆପଣଙ୍କୁ ଦେଖା କରିକି ଆପଣଙ୍କର ଅଟୋଗ୍ରାଫ ନଉଥିଲେ, ଆପଣଙ୍କ ସହ କଥା ହଉଥିଲେ, କେତେ ମାନେ ଖୁସି ଲାଗୁଥିଲା? ମାହୋଲଟା କେମିତି କଣ ଲାଗୁଥିଲା ଆପଣଙ୍କୁ?
ବହୁତ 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 ଖୁସି। ସେ ଖୁସି କି ମାନେ ବର୍ଣ୍ଣନା କରିହବନି। କଳ୍ପନାତୀତ ଖୁସି।
ଆଜ୍ଞା ଆଜ୍ଞା
ଭାଇ, ଚାଲ ଦେ ଝିଅ ମୋର।
ଆଜ୍ଞା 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 ହଁ।
ମୋର ଆଣୁନୁ?
ହଁ।
ଯେ ତାର ହେଇଯାଏ, ତାକୁ ଟିକେ ରଖିଦିଅନ୍ତୁ ଫ୍ରେମରେ।
ହଁ, ମୁଁ ସେଟା ପକେଇବି, ମାନେ ଗଲାବେଳକୁ ଭିଜୁଆଲ ପକେଇବି।
ଆଚ୍ଛା।
ଆଜ୍ଞା। ତ ଭାଇ କଫି ମୋ ପାଇଁ କରିଛନ୍ତି, ଟେଷ୍ଟ କରିବା କେମିତି କଣ କଫି ଲାଗୁଛି।
କ'ଣ ଆଜ୍ଞା, ଆମେ ଆଉ
ଭାଇ, ବହୁତ ବଢିଆ ହେଇଛି। ଅତି ଉତ୍ତମ ହେଇଛି, ବହୁତ ବଢିଆ ହେଇଛି।
Thank you.
ଭାଇ, କଣ କହିବେ, ଅବିକା ଘରେ କେମିତି ଟାଇମ ଦଉଛନ୍ତି? ଅବିକା କାହିଁକି ଆପଣ ଏତେ ଫିଲ୍ମ କଣ ପାଇଁ କରୁନାହାନ୍ତି? ଦର୍ଶକ ଅପେକ୍ଷା କରୁଛନ୍ତି ଆପଣଙ୍କୁ ମାନେ ବଡ ପର୍ଦ୍ଦା ଦେଖିବା ପାଇଁ।
ସେ ଘଟଣା ସେଇଟା ମୋ ମନର ଗୋଟେ ବହୁତ ବଡ ଦୁଃଖ।
ଆଜ୍ଞା ଆଜ୍ଞା ଆଜ୍ଞା
ମଝିରେ ମୋର ଟିକେ ଦେହ ଖରାପ ହେଇଯାଇଥିଲା। ସେଇଟା ଗୋଟେ ଇଣ୍ଡଷ୍ଟ୍ରିରେ ରିଉମର ହେଇଗଲା ଯେ ବାଙ୍କୁ ଭାଇଙ୍କ ଦେହ ଖରାପ, ସେ ଆଉ କରିପାରୁନାହାନ୍ତି।
କାହିଁକିନା ୟୁଟ୍ୟୁବରେ
ଆପଣ ଆଜି ମୋ ପାଖକୁ ଆସିଛନ୍ତି, ଏକ୍ଜାମ୍ପଲ ଦଉଛି।
ଆଜ୍ଞା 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 ଆଜ୍ଞା
ଆପଣ ପ୍ରଥମତଃ କଣ୍ଟାକ୍ଟ କରିଛନ୍ତି।
ମୁଁ 3 ବର୍ଷ ଧରି କଣ୍ଟାକ୍ଟ କରୁଛି। ମୁଁ କହିଲି ବାଙ୍କୁ ଭାଇ କେବେ ଟାଇମ ଦେବେ? ମୁଁ ମଝିରେ ବି ଆସିଥିଲି, ଆପଣଙ୍କ ଦେହ ବି ଖରାପ ଥିଲା, ମୁଁ ଆସିଥିଲି।
ଦେହ ଖରାପ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ରିଉମରଟା ବି ଇଣ୍ଡଷ୍ଟ୍ରିରେ ରଚିଗଲା ଯେ ବାଙ୍କୁ ଭାଇ ଆଉ କରୁନାହାନ୍ତି।
ଆଜ୍ଞା ହଁ
ଆରେ, ମୋ କହିବା କଥା, ତମେ ନିଜେ ଡାଇରେକ୍ଟ ମତେ କଣ୍ଟାକ୍ଟ କରିକି ପଚାର, ଆଠୁ ତାଠୁ ଶୁଣିକି କଣ ଯେମିତି ଆପଣ କହିଲେ, ମୁଁ କହିଲି ହଁ ଆସନ୍ତୁ।
ସେଇଟା ଠିକ, ସେଇଟା ଠିକ।
ମୋର ଦେହ ଖରାପ ହେଇଥାନ୍ତା, ମୁଁ ଆପଣଙ୍କୁ ନାହିଁ କରିଥାନ୍ତି ବା।
ଆଜ୍ଞା ଆଜ୍ଞା
ତ ଏଇ ହଉଛି, ଏଇଥିପାଇଁ ଲୋକମାନେ ମୁଁ ଭାବୁଛି ବୋଧେ କିମ୍ବା ଆଜିକାଲି ଗ୍ଲାମର ଦୁନିଆରେ ଆମର ତ ଭାଇ ଚମଡ଼ା ଏଇଆ, ଏଇ ଚମଡ଼ାରେ ମୁଁ 200 ଫିଲ୍ମ କଲିଣି।
ଆଜ୍ଞା ଆଜ୍ଞା ନା, ନା।
ସେଇଟା ହେଇଥାଇପାରେ, କଣ କାରଣ ମୁଁ ଠିକ କହିପାରିବିନି। ସେଇଟା ଆପଣ ସମୀକ୍ଷା କରି କହିବେ।
Maybe, କଣ୍ଟାକ୍ଟ କିଛି ହେଇପାରୁନଥିବ, ମାନେ ଜାଣିକି କଣ୍ଟାକ୍ଟ କରୁନଥିବେ।
ହଁ, ତାପରେ ଆଉ କଣ କାରଣ ହେଇପାରେ, ମୁଁ ବି ବହୁତ ତାକୁ ସମୀକ୍ଷା କରିଛି, କିନ୍ତୁ ତାର କାରଣ ଖୋଜି ପାଇନି।
ଆଜ୍ଞା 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 ଆଜ୍ଞା
ମୁଁ ଏଇଆ ଭାବୁଛି ଯେ ଏଠି କଣ ସବୁ ଶୁଣା କଥାରେ ସମସ୍ତେ ଭାସି ଯାଆନ୍ତି।
ହଁ ହଁ
ଆରେ, ତମେ ଗୋଟେ ଲୋକକୁ ଡାଇରେକ୍ଟ ପଚାର whether he can do or not.
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଯଦି କହନ୍ତି ଯେ ନାଇଁ ଭାଇ, ମୁଁ କରିପାରିବିନି, ମୋ ଦେହ ଭଲ ନାହିଁ, that is another.
ହଁ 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 ଆଜ୍ଞା, ଅନ୍ୟ ଅନ୍ୟ କଥା ମାନେ ବିଶ୍ୱାସ କରିବା।
ମୁଁ ବର୍ତ୍ତମାନ Total fit. ଏଇଟା ଟିକେ ଆପଣ ମିଡିଆ ଥ୍ରୁରେ କେମିତି ଇଏ କରିବେ।
ପକ୍କା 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 ଭାଇ। ମୁଁ ତ ବହୁତ ଖୁସି ଯେ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି, ମୋ ସୌଭାଗ୍ୟର କଥା।
ଆପଣ ତ ଖୁସି ଯେ ଆପଣ ତ ପୁଅ ମୋର, ଆପଣ ତ ବହୁତ ଖୁସି ହେବେ, କିନ୍ତୁ ଏ କଥାଟା ଯେମିତି ଟିକେ ମିଡିଆ ଜାଣୁ ଏବଂ ପବ୍ଲିକ ଜାଣନ୍ତୁ।
ଆଜ୍ଞା ଆଜ୍ଞା ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ସେଇଟା କରିଦେବି।
ଆଜ୍ଞା।
ଆଚ୍ଛା ବାଙ୍କୁ ଭାଇ, ସ୍କୁଲ ଲାଇଫ ଆଉ କଲେଜ ଲାଇଫ ଆପଣଙ୍କର କେମିତି କଟିଥିଲା, ଦିନ କେମିତି?
ମୁଁ କଲେଜ ମାଟି ମାଡ଼ିନି ଭାଇ, ସତ କଥା। ବହୁତ ବାଳୁଙ୍ଗାମି କରିକି ବହୁତ କଷ୍ଟରେ ମାଟ୍ରିକ ଖଣ୍ଡିକ ପାସ୍ କଲି ଫିଲ୍ମ ଏକାଡେମୀ ସ୍କୁଲରୁ। ତାପରେ ମୁଁ ଗୋଟେ ଚା ଦୋକାନରେ, ଆମର ସେଠି ଖଟି ଥିଲା ଆମ ସାହିରେ ଦରଗା ବଜାରରେ, ଲଖୁ ସାହୁ ତାଙ୍କ ନାଁ।
ଆଜ୍ଞା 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 ଆଜ୍ଞା
ଆଉ ସେଠି ଆମେ ସବୁବେଳେ ବସୁ, ଚା ପିଉ। ପ୍ରଫୁଲ୍ଲ ଶାସ୍ତ୍ରୀ ଯିଏ ଥିଲେ ସେତେବେଳେ ଜନତା ଥିଏଟରର ଅର୍ଗାନାଇଜର, ସେ ବି ସେଠି ଯାଆନ୍ତି ସବୁଦିନ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଦେଖା ହଉ, ମୁଁ ତାଙ୍କୁ କହିଲି, ପ୍ରଫୁଲ୍ଲ ବାବୁ, ଆଉ ମୁଁ ଗୋଟେ ଶାସ୍ତ୍ରୀ ବାବୁ ତାଙ୍କ ଶାସ୍ତ୍ରୀ ବାବୁ, ମୁଁ ଗୋଟେ ରୋଲ କରନ୍ତି ନା, ତୁ କଣ?
ଆଜ୍ଞା ଆଜ୍ଞା ଆଜ୍ଞା
ନା, ନାଇଁ, ମୁଁ ସତରେ କରିବି। କରିବୁ ନା?
ହୁଁ ହୁଁ ହୁଁ
ମୁଁ ହଁ କରିବି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଠୁ କହିଲା, ଆଚ୍ଛା ହଉ, ଆମର ଆଗକୁ ଗୋଟେ ନୂଆ ସ୍କ୍ରିପ୍ଟ ହବ, କରିବୁ ଆଉ କଣ। ତାଙ୍କର ହେଲା ବାରବଧୂ ବୋଲି ଗୋଟେ ନାଟକ।
ଆଜ୍ଞା ଆଜ୍ଞା ଆଜ୍ଞା
ତା ଦେହରେ ମୋତେ ଗୋଟେ ମାଇଚିଆ ଚରିତ୍ର ଦେଇଥିଲେ। ଆଣ୍ଡ ସେଇ ଚରିତ୍ର ହିଁ ମୋତେ ଏତେ ମାନେ ଏତେ ସଫଳତା ଦେଲା, ଏତେ ଇଏ କଲା, ବାସ୍ ସେଇଠୁ ତ ମୁଁ ଇଏ ହେଇଛି ଆଉ। ବାରବଧୂର ହେଉଛି କ୍ୟାରେକ୍ଟର ରସିଆ।
ଆଜ୍ଞା ଆଜ୍ଞା ଆଜ୍ଞା
ମଲା ମୋର ଘଇତା, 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 ମଲା ମୋର ଘଇତା। ଆଲୋ ମାଇପିଟାକୁ ତ ସମ୍ଭାଳିବାକୁ ତାକତ ନାହିଁ, ଆଉ ଦାରୁ ପିଇ ଅଣ୍ଟା ଦୋହଲେଇ ଦୋହଲେଇ ଚାଲୁଛୁ କଣ? କଣ କହନ୍ତି ଯେ ପୁଣି ତୋତେ? ଆଲୋ କେତେ ଦେଖଉଛୁ ଚାତର, ମା ବିକୁଥିଲା ଚୁଙ୍ଗୁଡ଼ି ଶୁଖୁଆ, ବୋପା ବିକୁଥିଲା ପତର, ମଲି ଢପଲ। ଏ ଡାଇଲଗରେ ମୁଁ ବହୁତ ବହୁତ ସଫଳତା ପାଇଛି ସେ ନାଟକରେ।
ବହୁତ ବଢିଆ।
ଆଉ ସେଇଠୁ ଗୋଟେ ମୁଁ ଆର୍ଟିଷ୍ଟ ହିସାବରେ ଲୋକ ମତେ ଜାଣିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇ ତ ଆଜ୍ଞା, ଏଇ ଚାଲିଛି ଜୀବନ।
ଆଜ୍ଞା, ତ ଆମେ ହଉଛୁ ପୁରା କଟକବାସୀ, କଟକିଆ, ଖାଣ୍ଟି କଟକିଆ।
ହଁ, ଖାଣ୍ଟି ଖାଣ୍ଟି।
କେତେ ମାନେ ଭଲ ଲାଗେ ଯୋଉ ଖଟି କରିବା, ଯୋଉ ମାନେ କଟକ ବାରବାଟୀ ଷ୍ଟାଡିୟମରେ ଖଟି କରିବା, ଦହିବରା ଖାଇବା, ମାନେ କେତେ ଖୁସି ଲାଗେ, କେତେ ଆନନ୍ଦ ଲାଗେ ଭାଇ?
ବହୁତ ଲାଗେ, ବହୁତ ବହୁତ।
ଆଜ୍ଞା ଆଜ୍ଞା
ଆମେ ତ ବାରବାଟୀ ଖଟି ନଥିଲା, ଆମର ଥିଲା academy school, PM academy school ଛକ। ସେଇଠି ଖଟି।
ଆଜ୍ଞା, କେବେ କାହାକୁ ଆପଣ ଲାଇନ୍ ମାରିଥିଲେ? ମାନେ ଏତେ ଅନେକ ସୁନ୍ଦରୀ ମାନେ ସେ ସମୟରେ, ମାନେ ଯୋଉ ଭେଲଭେଟ ପ୍ୟାଣ୍ଟ।
ତଳେ ତଳେ ବାଘୁଣୀ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା ଭାଇ, ଯେତେବେଳେ ଆପଣ ଘରକୁ ଆସନ୍ତି, ଆପଣ ଅପାଙ୍କୁ ଟ୍ୟୁସନ କରନ୍ତି ନା ଅପା ଆପଣଙ୍କୁ ଟ୍ୟୁସନ କରନ୍ତି?
ନାଇଁ, ଅପା ମତେ ଟ୍ୟୁସନ କରନ୍ତି।
ମାନେ କଣ କୁହନ୍ତି ଆପଣଙ୍କୁ?
କଣ କରୁଥିଲି? ବସିଥିଲି ଏଇଠି। ବସିଥିଲି ମାନେ କଣ, ଖାଲି ବସିଥିଲି କଣ ତ ଭିତରେ ଗୋଟେ କରିଥିଲି। ମୁଁ ତମ କଣ ଜାଣିବା ଦରକାର ନା? ମୁଁ ଜାଣିବିନି? ମୁଁ ତମ ସ୍ତ୍ରୀ ହିସାବରେ ଅଧିକାର ନାହିଁ ତମେ କଣ କରୁଛ, କଣ ନାହିଁ, କୁଆଡ଼େ ଯାଇଥିଲ, କଣ କରୁଥିଲ? ମୁଁ କହିଲି ସବୁ କଥା କଣ କହି ହୁଏ? ଏମିତି ଗୋଳେଇ ଗାଳେଇକି, ହଁ ଦେଲ ଖାଇବାକୁ ଦେଲ, ଭୋକ ଲାଗିଲାଣି, ଏମିତି କହିକି ବାସ୍ ଖସିଯିବା କଥା, ଆଉ କଣ।
ଛୋଟବେଳର କିଛି ସ୍ମୃତି ମନେ ରହିଛି? ମାନେ ଏବେ ବି ସେଇ ସ୍ମୃତି କଥା ମନେ ପଡ଼ିଲେ ପୁରା ଲୋମ ଟାଙ୍କୁରି ଉଠେ।
ଛୋଟବେଳର ସ୍ମୃତି ଆଉ କଣ, ସେ ସମସ୍ତେ ବାଳୁଙ୍ଗାମି କରନ୍ତି ଛୋଟବେଳେ, ଯେମିତି ମୁଁ ବି କରୁଥିଲି।
ଆଜ୍ଞା ଆଜ୍ଞା ହୁଁ ହୁଁ
ତେଣୁ ଗୋଟେ ସ୍ମୃତି ମୋର କପାଳ ଲିଖନ ସିନେମାର ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ତ ନେଗେଟିଭ କ୍ୟାରେକ୍ଟରଟେ କରିଥିଲି। ହର ପଟ୍ଟନାୟକ ଡାଇରେକ୍ଟର, ତା ଦେହରେ ସେ କ୍ୟାରେକ୍ଟରଟା ଲାଷ୍ଟ ରିପେଣ୍ଟ କରୁଛି ଏବଂ ସୁଇସାଇଡ଼ କରୁଛି।
ଓହୋ, ଆଜ୍ଞା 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 ହୁଁ ହୁଁ ହୁଁ
ରସି ଲଗେଇକି। ତ ରସି ଫସି ସେତେବେଳେ ତ ଆଉ ଏତେ ଟେକ୍ନିକାଲି ଇଏ ନଥିଲା।
ନା ନା ନା।
ସେ ଛାତିରେ ଶାଢ଼ୀ ଫାଢ଼ୀ ଗୁଡ଼େଇ ସେଠି ଦଉଡ଼ି ଦେଇ ଏଠି ଗୋଟେ ଫଲ୍ସ ଦେଇ ଏଇ ବେକରେ ଫଲ୍ସ ଦେଇ ଇଏ କରୁଥିଲେ।
ବାহ ବାହ
ତ ମୁଁ ଟେବୁଲ ଉପରେ ଗୋଟେ ଟୁଲ, ତାପରେ ଟୁଲ ଉପରେ ଛିଡ଼ା ହେଇଗଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଛିଡ଼ା ହେଇକି ମୁଁ ଏମିତି ମାନେ ନିଜକୁ ଇଏ କରିବା ପାଇଁ, ରିଲାକ୍ସ କରିବା ପାଇଁ ମୁଁ କହୁଥାଏ, ହର ଭାଇ, ମୁଁ ଯାଉଛି, ମୋ ପିଲା ଛୁଆମାନେ ଲାଗିଲେ। ହଁ, ସେଠୁ ସିଏ କ'ଣ କଲା, ଥଟ୍ଟା କହିଲେ। ମୁଁ ଇନ୍ the mean time କ'ଣ କରିଛି ନା ଦେଖୁଛି ଯେ ସେ ଦଉଡ଼ିଟା କେତେ ମାନେ ଠିକ୍ ଅଛି ନା ନାହିଁ। ତାରି ଭିତରେ କେତେବେଳେ ସେଠି ରସିଟା ଚାପି ହେଇଯାଇଛି।
ଆହା, ତାପରେ?
ଫର ଦ ମୋମେଣ୍ଟ ମୁଁ ଆଉ ନାହିଁ ମୋର ସେନ୍ସ। ହର କେମିତି ଜାଣିପାରିଲା?
ହୁଁ ହୁଁ
ଫଟାଫଟ ଆସି ଢାଏ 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 ମୋ ଗାଲରେ ଜାବଟା ମାରିଲା, ବାଙ୍କୁ ଭାଇ, ବାଙ୍କୁ ଭାଇ, ବାଙ୍କୁ ଭାଇ, ହଁ ହଁ ହଁ, take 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 ନା ଟେକ୍। ବସ୍, ତାପରେ ତାକୁ ଇଏ ସଟ୍ ନେଲେ ଫଲ୍ସ।
ଆଜ୍ଞା ଆଜ୍ଞା
ମାନେ ସେଟା ପୁରା ଝୁଲିଥାନ୍ତା, ସେ ସଟ୍କୁ କାଟିକି ଡିଭିଜନ କରିକି କାଟିକି ନେଲେ।
ଆଜ୍ଞା ଆଜ୍ଞା
ଇଏ ଗୋଟେ ଜୀବନର ସ୍ମୃତି, ଭୁଲି ହବନି।
ଆଜ୍ଞା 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 Thank you so much ବାଙ୍କୁ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଯେ ମୁଁ ଖୁସି, ବାପା ଆପଣଙ୍କର ବହୁତ ଥର ଇଣ୍ଟରଭ୍ୟୁ ନେଇଛନ୍ତି, ମୁଁ ବି ଆପଣଙ୍କ ଘରକୁ ବି ଆସିଛି। ମୁଁ ବାହାରେ ଥିବି କି ଭିତରେ ଥିବି, ଆପଣ ଗୋଟେ ସେ ଯୋଉ ନାଲି ନେଲି ଚକୋଲେଟ୍ ମୋ ହାତରେ ଆପଣ ଧରେଇବେ, ନେ ପୁଅ ଖା। ତ ବାପା ଆପଣଙ୍କର ଇଣ୍ଟରଭ୍ୟୁ ନେବେ, ମୁଁ ଏମିତି ଅନେଇକି ବସିଥାଏ, କିନ୍ତୁ ଡରିକି ଆପଣଙ୍କ ପାଖକୁ ମୁଁ ଯାଉନଥାଏ, ନା ଆପଣଙ୍କ ପାଖକୁ ନା ଅପା, ମାନେ ଅପାଙ୍କ ପାଖକୁ, କାଳେ ମୋତେ କିଡନାପ କରି ମୋତେ ଅଖା ଭିତରେ ନେଇ ପଳେଇବେ କି, ପ୍ରବଳ ଡରେ, କାରଣ ଫିଲ୍ମରେ ଦେଖି ପୁରା ନେଗେଟିଭ।
ନାଇଁ ନାଇଁ, ସିଏ ନେଗେଟିଭ କିନ୍ତୁ ଭାରି ସ୍ନେହୀ।
ଆଜ୍ଞା, ମୁଁ ତ ଅପାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ମାନେ ଅପାଙ୍କୁ ବହୁତ ଭଲ ପାଏ। Thank you so much Banku ଭାଇ, ଯେ ମୁଁ ଖୁସି ହେଲି ଯେ ଏଇଟା ମୋର ସୌଭାଗ୍ୟ, ଗର୍ବର କଥା ଯେ ମୁଁ ମାନେ ଚୁଇଁରୁ ଆଜି ଏତେ ବଡ଼ ହେଇକି ଆପଣଙ୍କର ଇଣ୍ଟରଭ୍ୟୁଟା ନେଇପାରୁଛି। ଆଉ ଏମିତି ଆପଣଙ୍କର
ସେଥିପାଇଁ ଶୁଣନ୍ତୁ, ମୁଁ କଳିଙ୍ଗ ଟିଭି ଏବଂ ଆପଣଙ୍କୁ ଉଭୟଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଚ୍ୟାନେଲର ଉତ୍ତର ଉତ୍ତର ଉନ୍ନତି ହେଉ।
ଆଜ୍ଞା, thank you so much Banku ଭାଇ। ଏମିତି ଆପଣଙ୍କର ପ୍ରିୟ ଅଭିନେତା ବାଙ୍କୁ ଭାଇଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।